ହୁଳହୁଳି ପଡୁଛି, ଝାଞ୍ଚ ମୃଦଙ୍ଗ ବି ବାଜୁଛି। ଏ ପରିବେଶ ଦେଖିଲେ ଏଭଳି ମନେ ହେଉଛି ସତେ ଯେପରି ଏଠାରେ କୌଣସି ଯାନିଯାତ୍ରା କିମ୍ବା ମେଳାର ଆୟୋଜନ କରାଯାଉଛି। ହେଲେ ଏହାର ବାସ୍ତବିକତା କିଛି ଅଲଗା। ଦର୍ଶକ ବନ୍ଧୁ, ବାସ୍ତବରେ ଏଠାରେ କୌଣସି ମେଳା କି ଉତ୍ସବର ଆୟୋଜନ ନୁହେଁ, ବରଂ ଏଠାରେ ଗଛ ଲଗା ଚାଲିଛି। ଆଜ୍ଞା ହଁ, ନୁଆପଡ଼ା ଜିଲ୍ଲାକୁ ସବୁଜିମାମୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏଠାକାର ଯୁବପିଢ଼ି। ଏ ଚିତ୍ର ହେଉଛି ନୁଆପଡ଼ା ଜିଲ୍ଲା କୋମନା ବ୍ଲକ ଜେଠୁପାଲି ଗାଁର। ନିକଟସ୍ଥ ପଣ୍ଡରାପଥରା ଗାଁର ମଦର ଟେରେସା ସର୍ଭିସିଂ ସେଣ୍ଟର ନାମକ ଯୁବକ ସଂଘ ଜିଲ୍ଲାକୁ ସବୁଜିମାମୟ କରିବା ପାଇଁ, ପରିବେଶକୁ ଠିକ୍ ରଖିବା ପାଇଁ ଏହି ପ୍ରୟାସ ଆରମ୍ଭ କରିଛନ୍ତି। ନୂଆବର୍ଷର ପ୍ରଥମ ଦିନରୁ ଜୁଲାଇ ବନ ମହୋତ୍ସବ ପର୍ଯ୍ୟନ୍ତ ଜିଲ୍ଲାର 21ଟି ଗାଁରେ 10,000 ବରଗଛ ସହ 30,000 ଅନ୍ୟାନ୍ୟ ଔଷଧୀୟ ଗଛ ଲଗାଇବାକୁ ଲକ୍ଷ୍ୟ ରଖିଛନ୍ତି ଏହି ଯୁବକ ସଂଘର ସଦସ୍ୟମାନେ।
MTSC ମଦର ଟେରେସା ସର୍ଭିସିଂ ସେଣ୍ଟର ତରଫରୁ ଗୋଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆରମ୍ଭ କରିଥିଲୁ। କାହିଁକି ନା ଦେଖାଗଲା ଯେ ଧୀରେ ଧୀରେ ଏଇ ପୃଥିବୀରେ ଗଛର ସଂଖ୍ୟା କମିଯାଉଛି। ତେଣୁ ଆମ ଏଇ ମଦର ଟେରେସା ସର୍ଭିସିଂ ସେଣ୍ଟର ସମସ୍ତ ସଭ୍ୟ ସଭ୍ୟା ମିଳିତ ଭାବରେ ଗୋଟିଏ ଆଲୋଚନା କରାଯାଇ ଗାଁ ଗାଁରେ କେମିତି ବୃକ୍ଷରୋପଣ କରାଯିବ, ଯାହାଦ୍ୱାରା ବୃକ୍ଷ ହିଁ ଜୀବନ ବୋଲି କୁହାଯାଏ। ତେଣୁ ଆମେ ସମସ୍ତ ସଭ୍ୟ ସଭ୍ୟା ଦିନେ ଗୋଟିଏ ବୈଠକରେ ଯୋଗଦେଲୁ ଏବଂ ପ୍ରତିଜ୍ଞା କଲୁ ଯେ ବିଭିନ୍ନ ଗାଁ ଯାଇ, ଗାଁ ଗାଁ ଯାଇ କ'ଣ କଲେ ଅନେକ ପ୍ରକାର ଗଛ ରୋପଣ ପାଇଁ ବ୍ୟବସ୍ଥା କଲା। ଜାନୁଆରୀ 1 ତାରିଖ ଠାରୁ ବନ ମହୋତ୍ସବ ପର୍ଯ୍ୟନ୍ତ ଆମେ ଏଇ MTSC ତରଫରୁ 40,000 ବୃକ୍ଷରୋପଣ କରିବା ପାଇଁ ଶପଥ ନେଇଛୁ।
ଯେନ୍ ରୋଡ଼ ରାସ୍ତା ଆସୁଛେ, ଗଛ ଖୁଟ ଟିକେ ନେଇନା, ସେ ସକାଶେ ବାହାରନିଆର ଲୋକମାନେ ଆସବା ଲାଗି ଯିବା ଲାଗି ଅସୁବିଧା ହେବାରୁ ଆମର୍ ଗାଁରେ ଗୋଟେ ବରଗଛ ଜଗା ହେଲା। ସେ ବରଗଛ ପାଖରେ ବାହାରନିଆ ଯେନ୍ ମାନେ ଆସୁଥିଲେ ଯାଉଥିଲେ, ସେମାନକେ ଅସୁବିଧା ହେବାରୁ ସେ ଗଛ ଛାଇରେ ବସବେ, ଅମ୍ଳଜାନ ପାଇପାରବେ, ସୁସ୍ଥରେ ଟିକେ ରହିପାରବେ। ସେଥିର୍ଲାଗି ଗଛ ଜଗାବାର ଆମର୍ କର୍ତ୍ତବ୍ୟ ହଉଛେ। ଆର୍ ସେଥିର୍ଲାଗି ଆମେ ଗଛ ଜଗେଇଛୁଁ। ଆର୍ ସବୁଦିନ ଆସି ପାଣି ଟିକେ ଟିକେ ଦେମୁ, ସେ ଗଛ ବଢ଼ବା, ବାହାରନିଆ ଲୋକ ଆସିକରି ସେ ଗଛ ଛାଇରେ ବସିକରି ରହିପାରବେ।
ଲୋକମାନେ ହାତରେ ବରଗଛ ଧରି ଆସୁଛନ୍ତି, ସ୍ୱାଗତ କରି ପୂଜାର୍ଚ୍ଚନା କରୁଛନ୍ତି ଗଛକୁ। ଜଣକ ପରେ ଜଣେ ବରଗଛ ରୋପଣ କରୁଛନ୍ତି। ଆଶା ଅଛି ରାସ୍ତାର ଦୁଇ କଡ଼ରେ ବରଗଛ ଲଗାଇବେ, ଖରାଦିନେ ଲୋକେ ବରଗଛ ଛାଇ ପାଇବେ। ଦିନକୁ ଦିନ ବିକାଶ ନାଁରେ ଆମେ ବିନାଶ ଆଡ଼କୁ ଗତି କରୁଛେ। କଳକାରଖାନା, ରାସ୍ତା, ଡ୍ୟାମ୍ ଆଦି ବିଭିନ୍ନ କାର୍ଯ୍ୟରେ ଆମେ ଗଛ କାଟୁଛେ, ଯାହାର ପ୍ରଭାବ ପରିବେଶ ଉପରେ ପଡୁଛି। ତେଣୁ ପରିବେଶକୁ ବଞ୍ଚାଇବା ପାଇଁ ଗଛ ଲଗାଇବା ଏକମାତ୍ର ବାଟ ବୋଲି ଭାବି ଏଭଳି ଅଭିନବ ପଦକ୍ଷେପ ନେଇଛନ୍ତି ଏହି ସଂଘର ଯୁବକ ଯୁବତୀମାନେ। ଏମାନଙ୍କ ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି କୋମନା ବନ ବିଭାଗର ରେଞ୍ଜର।
ଆମର ଜେଠୁପାଲି ଗାଁର ମଦର ଟେରେସା ଯୁବକ ସଂଘର ଲୋକମାନେ ଗୋଟେ ଭଲ ପଦକ୍ଷେପ ସେମାନେ ନେଉଛନ୍ତି, ଯେଉଁମାନେ କି ଆମର ଏ ବର୍ଷ ପ୍ରାୟ 21ଟା ଗାଁରେ ଅନ୍ୟାନ୍ୟ ଗୋଟେ ସେଡ଼ୋ ଗଛ, ଯେମିତିକି ଗୋଟେ ବର ଗଛ ହେଲା, ସେଇ ଗାଁ ଗୁଡ଼ାକରେ ଲଗେଇବ ବୋଲି କହୁଛନ୍ତି। ଯାହା ହଉ, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ସେ ଲୋକମାନଙ୍କୁ। ଲୋକଙ୍କର ଗୋଟେ ସେବା ଦୃଷ୍ଟିରେ ଗଛ ବୃକ୍ଷ ଲଗାଇବା ପାଇଁ ସେମାନେ ସ୍ଥିର କରିଛନ୍ତି ଆଉ ସେମାନେ ଏ ବର୍ଷ ଲଗେଇବେ ଆଉ ଆମେ ବି ସେମାନଙ୍କୁ ସହଯୋଗ କରିବୁ। ଆମ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା ସହଯୋଗ ମାଗିବାକୁ ସେମାନେ ଚାହିଁବେ, ଆମେ ସେ ସବୁ ପ୍ରକାର ସହଯୋଗ କରିବା ପାଇଁ ଆମେ ରାଜି ଅଛୁ।
ଯାହା ହଉ କି ଆମେ ଯେନ୍କି ରୋଡ଼ ରାସ୍ତା ଦୁଇ କଡ଼ରେ ଯେନ୍ ଗଛ ଥିଲା, ସବୁ ନୂତନ ରାସ୍ତା ବନବା ସତ୍ତ୍ୱେ ସବୁ କାଟି କରି ସବୁ ପଦା ହେଇଗଲା। ତ ଏଇ ମଦର ଟେରେସା ଯେଉଁ ଆମର କେନ୍କି NGO ଭାଇମାନେ ଅଛନ୍, ଦୁଇ ତରାରେ ଆମର ଟିକରାପଡ଼ା ପଞ୍ଚାୟତର ଜେଠୁପାଲି ଗ୍ରାମରେ ଦୁଇ ତରାରେ ବହୁତ ସଂଖ୍ୟାରେ ବରଗଛ ଆଉ ଅନ୍ୟାନ୍ୟ ଗଛ ସବୁ ଲଗେଇଛନ୍। ମୋତେ ବହୁତ ଖୁସି ଲାଗୁଛେ। ଆରୁ ଏନ୍ତା କରି କରି ସବୁ ପଞ୍ଚାୟତରେ ଲାଗୁ ଆଉ ସବୁ ଜାଗାରେ ଲାଗଲେ ଆଉ ଭଲ ହେବା ବୋଲିକରି ମୁଇଁ ଆଉ ଆପଣମାନକେ ବି ଯେନ୍ ଆସିଛନ୍, ଆପଣମାନେ ବହୁମୂଲ୍ୟ ସମୟ ଦେଇକରି ମୁଇଁ ସବୁକେ ଧନ୍ୟବାଦ ଦଉଛି।
ପଣ୍ଡରାପଥରା ଗାଁର ଯୁବକ ଯୁବତୀମାନଙ୍କର ଏହି ନିଆରା ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ବାସ୍ତବିକ ଆମ ସମାଜର ଯୁବପିଢ଼ି ଆଧୁନିକତାର ବଶବର୍ତ୍ତୀ ହୋଇ ପରିବେଶ ପ୍ରତି ନଜର ଦେଉନଥିବା ବେଳେ ଏହି ଯୁବକ ସଂଘର ଏହି ଅଭିନବ ପ୍ରୟାସ ସମାଜ ପାଇଁ ଏକ ଉଦାହରଣ ସାଜିଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।